ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 5 ମାର୍ଚ୍ଚ 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରମୁଖ ଖବର। ଭୁବନେଶ୍ୱର, ମାର୍ଚ୍ଚ 5 ବୁଧବାର ଦିନ ରାଜ୍ୟର ସମସ୍ତ ସ୍କୁଲ ଖୋଲା ରହିବ। ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ସ୍ୱାଭାବିକ ଭାବେ କାର୍ଯ୍ୟ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ବିଭାଗ ପକ୍ଷରୁ ଚିଠି ମଧ୍ୟ କରାଯାଇଛି। ଦ୍ୱିତୀୟ ଖବର, ଅନୁଗୁଳ। ଅନୁଗୁଳ ସିଭିଲ୍ ସପ୍ଲାଇଜ୍ ଅଫିସର ସିଏସ୍ଓଙ୍କ କାର୍ଯ୍ୟାଳୟରେ ଦୁଇ ଜଣ ଜୁନିୟର ଆକାଉଣ୍ଟାଣ୍ଟଙ୍କୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଅଧିକାରୀମାନେ ମଙ୍ଗଳବାର ଦିନ ଗିରଫ କରିଛନ୍ତି। ଅଭିଯୁକ୍ତ ଜୁନିୟର ଆକାଉଣ୍ଟାଣ୍ଟ ନାମ ରାଜନାରାୟଣ ସାହୁ ଏବଂ ଜିତେନ ପଟ୍ଟନାୟକ। ଫର୍ଟିଫାଏଡ୍ ରାଇସ୍ କର୍ଣ୍ଣେଲ୍ସ ସମ୍ପର୍କିତ 60 ଲକ୍ଷ ଟଙ୍କାରୁ ଅଧିକ ବିଲ୍ ରାଶି ପ୍ରଦାନ କରିବା ବଦଳରେ ଏକ ରାଇସ୍ ମିଲ୍ର ପରିଚାଳକଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ଜୁନିୟର ଆକାଉଣ୍ଟାଣ୍ଟଙ୍କୁ ଗିରଫ କରିଛନ୍ତି। ତୃତୀୟ ଖବର, ମାଲକାନଗିରି। ଛତିଶଗଡ଼ର ସୁକୁମା ଜିଲ୍ଲା ସୀମାନ୍ତ ମାଲକାନଗିରିରେ ପୁଲିସ ୟୁନିଫର୍ମରେ ସନ୍ଦେହରେ ମାଓବାଦୀମାନେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି। ଘଟଣାଟି ଫଟାପଡ଼ା ଗାଁର ଘଟିଛି। ମୃତ ବୃଦ୍ଧଙ୍କୁ ସେହି ଗାଁର କାଲୁମ ହିଡ଼ମା ଭାବରେ ଚିହ୍ନଟ କରାଯାଇଛି। ସେ ପୂର୍ବତନ ବିଧାୟକ ମନୀଷ କୁଞ୍ଜାମଙ୍କ ଶ୍ୱଶୁରର ସାନ ଭାଇ ବୋଲି ଜଣାପଡ଼ିଛି। ଚତୁର୍ଥ ଖବର, ଭୁବନେଶ୍ୱର। ସୁନ୍ଦରଗଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଓ ଲାଇଭ୍ ଷ୍ଟକ୍ସ ଇନ୍ସପେକ୍ଟର ପଦବୀ ନିଯୁକ୍ତି ପାଇଁ ଶାରୀରିକ ପରୀକ୍ଷା ଚାଲିଥିବା ସମୟରେ କେନ୍ଦୁଝରର ବ୍ୟୋମକେଶ ନାୟକ ଓ ସୁନ୍ଦରଗଡ଼ର ପ୍ରବୀଣ କୁମାର ପଣ୍ଡାଙ୍କ ଦେହାନ୍ତ ହୋଇଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ପରିବାର ସଦସ୍ୟଙ୍କ ପ୍ରତି ସମ୍ବେଦନା ଜଣାଇଛନ୍ତି। ପଞ୍ଚମ ଖବର, ରାଇଘର। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ଆମରପାରା ଗ୍ରାମଠାରେ ଏକ ବନ୍ଦ ଘରୁ ଦମ୍ପତିଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ମୃତକ ଦୁହେଁ ହେଲେ ଦୁର୍ଜନ ଗଣ୍ଡ ଓ ପତ୍ନୀ ବିଜବାଇ ଗଣ୍ଡ। ଏହି ଦମ୍ପତି ଗତ ଶନିବାରଠାରୁ ନିଖୋଜ ଥିବାବେଳେ ଦୁର୍ଜନଙ୍କ ମା ନିଖୋଜ ଥିବା ନେଇ କୁନ୍ଦେଇ ଥାନା ପୂର୍ବରୁ ଏକ ନିଖୋଜ ମାମଲା ମଧ୍ୟ ଦାୟର କରିଥିଲେ। ଷଷ୍ଠ ଖବର, କେନ୍ଦୁଝର। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଅଭାବନୀୟ ଘଟଣା। ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଅଛି। ଚମ୍ପୁଆ ଥାନା ନାରଦପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଛି ଏହି ଘଟଣା। ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମିଳିଛି। ଏହାକୁ ଆଧାର କରି ପୋଲିସ ଛାନଭିନ ଚଲାଇଛି। ମୃତ ଅଙ୍ଗନବାଡ଼ି କର୍ମୀ ହେଲେ ମାଣିକ ବାରିକ। ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଏକ ଶିଶୁ ମନ୍ଦିର ଚାଲୁଥିବା ବେଳେ ମାଣିକ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ କିଛି ବିବାଦ ଓ ତାଙ୍କ ମୃତ୍ୟୁକୁ ନେଇ କିଛି ହୋଇଥିବା ଆଲୋଚନା କରାଯାଉଛି। ସପ୍ତମ ଖବର, ଆଜିର ନାରୀ ପାଇଁ ସଫଳତାର ନୂଆ ଭାଷା ପରିଭାଷା ସାଜିଲେ ତନୁଷ୍କା। ନାରୀ ଆଜି ଅବଳା ଦୁର୍ବଳା ନୁହେଁ, ନାରୀ ହେଉଛି ସଶକ୍ତ, ନାରୀ ସର୍ବଶକ୍ତିମାନ। ସେ ଚାହିଁଲେ ଇତିହାସ ତିଆରି କରିପାରେ, ଇତିହାସ ବଦଳାଇ ଦେଇପାରେ। ଆଜି ସମୟ ବଦଳିଛି, ଝିଅଟେ ପୁଅଠୁ କମ୍ ନୁହେଁ। ପରାକ୍ରମରେ ପରାକାଷ୍ଠାରେ ଏକ ନୂଆ କାହାଣୀ ହେଉଛନ୍ତି ତନୁଷ୍କା। ତେବେ କିଏ ଏହି ତନୁଷ୍କା ସିଂ? କାହିଁ ଆଜି ସେ ଚର୍ଚ୍ଚାରେ ଅଛନ୍ତି? ତାଙ୍କୁ ନେଇ ବାହା ବାହା କାହିଁ ଏତେ ମିଳୁଛି? ଚାଲନ୍ତୁ ଜାଣିବା। ତନୁଷ୍କା ସିଂ ହେଲେ ପ୍ରଥମ ଲଢ଼ୁଆ ଯୁଦ୍ଧ ବିମାନ ଉଡ଼େଇବା ପ୍ରଥମ ଝିଅ। ଅଷ୍ଟମ ଖବର, ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଓ ଜେଲେନ୍ସ୍କି ମଧ୍ୟରେ ଘଟିଥିବା ତୁ ତୁ ମେ ମେ ସାରା ବିଶ୍ୱରେ ଚର୍ଚ୍ଚିତ ଖବର ପାଲଟିଥିଲା। ଆଉ ଏହି ଆଶଙ୍କା ମଧ୍ୟ କରାଯାଉଥିଲା କି ହୁଏତ କିଛି ବଡ଼ ପଦକ୍ଷେପ ଗ୍ରହଣ କରିପାରନ୍ତି ଆମେରିକା ରାଷ୍ଟ୍ରପତି। 48 ଘଣ୍ଟା ନ ପୂରୁଣୁ ଟ୍ରମ୍ପ ପ୍ରଶାସନର ଘୋଷଣା ୟୁକ୍ରେନକୁ ଚିନ୍ତାରେ ପକାଇଛି। ୟୁକ୍ରେନ ପ୍ରତି ଆମେରିକାର ସରକାରଙ୍କ ଆଭିମୁଖ୍ୟ ନେଇ ସବୁଠି ଚର୍ଚ୍ଚା। ତତ୍କାଳୀନ ବାଇଡେନ ସରକାର ରୁଷକୁ ବିରୋଧ ଓ ୟୁକ୍ରେନକୁ ପୂର୍ଣ୍ଣ ସମର୍ଥନ ଜଣାଇ ଆସୁଥିଲା ବେଳେ ଏବେ କ୍ରମଶଃ ଚିତ୍ର ବଦଳୁଥିବା ଦେଖାଯାଉଛି। ନବମ ଖବର, ପୁଣି ଶ୍ରୀମନ୍ଦିର ଭିତରେ ବେଢ଼ା ଭିଜୁଆଲ ଭାଇରାଲ। ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭାଇରାଲ ହେଉଛି ଭିଡ଼ିଓ। ସମ୍ପୂର୍ଣ୍ଣ ଭିଡ଼ିଓଟି ଜଣେ ଯୁବତୀ ନଜର ଆସୁଛନ୍ତି। "Let's go visit ଧାମ" ବାର୍ତ୍ତା ଦିଆଯାଇ ଏହି ଭିଡ଼ିଓରେ ପୁରୀ ରେଳ ଷ୍ଟେସନ ଓ ସମୁଦ୍ରକୁ ସ୍ଥାନ ଦିଆଯାଇଛି। ଏହି ଭାଇରାଲ ଭିଡ଼ିଓ ମଝିରେ ଶ୍ରୀମନ୍ଦିର ଭିତରେ ବେଢ଼ାରେ ନୃସିଂହ ମନ୍ଦିର ଚିତ୍ର ରହିଅଛି। ନୃସିଂହ ମନ୍ଦିର ସମ୍ମୁଖରେ ଏହି ଚିତ୍ର ଉତ୍ତୋଳନ କରାଯାଇଥିବା ଜଣାପଡ଼ିଛି। ଦଶମ ଖବର, ଭୁବନେଶ୍ୱର। କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ଅନ୍ତର୍ଗତ ପରୀକ୍ଷାମୂଳକ ଭାବରେ ଓଡ଼ିଶା ଖୁବ୍ ଶୀଘ୍ର ସବୁଜ ହାଇଡ୍ରୋଜେନ୍ ବସ୍ ପ୍ରଚଳନ କରାଯିବ। ନୂତନ ଏବଂ ନବୀକରଣୀୟ ଶକ୍ତି ମନ୍ତ୍ରାଳୟ ଭୁବନେଶ୍ୱର, କୋଣାର୍କ, ପୁରୀ ରୁଟ୍ ସମେତ ଦେଶର ବିଭିନ୍ନ ରୁଟ୍ରେ ମୋଟ 37ଟି ଯାନ ଚଳାଚଳ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା ସହିତ ନଅଟି ହାଇଡ୍ରୋଜେନ୍ ରିଫିଲ୍ ଷ୍ଟେସନ ସହିତ ପାଞ୍ଚଟି ପାଇଲଟ ପ୍ରକଳ୍ପକୁ ମଞ୍ଜୁରୀ ମଧ୍ୟ ଦିଆଯାଇଛି।
ଏଥିସହିତ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ମୁଁ ହରିଶ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍